ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ନୂଆଖିଆ, ନୂଆଖିଆ ମାନେ ଆମ୍ବ ବି ଖିଆଯିବ। ଆଉ କ'ଣ କ'ଣ ପୂଜା ହୁଏ ନୂଆଖିଆରେ? ହଁ, ଶାଳରେ ବୋଧେ ପୂଜା ହୁଏ। ତ ଶାଳରେ ପୂଜା ହୁଏ, ନୂଆଖିଆ ହୁଏ। ତ ଆମ୍ବ ନୂଆଖିଆ ହେବ, ତାପରେ ଯେଉଁ ବୁଦା ପକାନ୍ତି ସେ ବି ହେବ। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ଅଛି, କେମିତି କ'ଣ କରାଯାଉଛି ପୁରା ଦେଖିବା। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ ତକ ଦେଖିବେ, ବହୁତ ମଜା ଆସିବ। ସବୁ ଆମର ଫୁଲ ତୋଳିବାରେ ବ୍ୟସ୍ତ, ଶାଳ ଫୁଲ। ହଁ, ଇଏ ପଡ଼ିବା ପରେ ଥିଲେ ଦେଖନ୍ତୁ ଗାଢ଼ା ହେବେ। ସେଇଟା ଫୁଲ ହେଇଛି ସେଇଟା। ତ ଏ ଦେଖନ୍ତୁ ଶାଳ ଫୁଲ। ତ ଆମକୁ ମହୁଲ ଦରକାର, ଶାଳ ଫୁଲ ଦରକାର, ଆଉ କ'ଣ ଦରକାର? ପଳସା ଫୁଲ ଦରକାର। ତ ତିନିଟା ଫୁଲ ଦରକାର ଆଉ ଆମ୍ବ ଦରକାର। ତ ପାଳୁଅ ହବ, କ'ଣ ପୂଜା ହୁଏ ଏମିତି। ଆଉ ତ ପୂଜା ପ୍ରୋସେସ୍ ବି ଦେଖେଇବି ଆପଣଙ୍କୁ। ଦେଖ, ରବିବାବୁ ଦେଖୁଛନ୍ତି, ସେଇ ଦେଖନ୍ତୁ ଫୁଲ ହେଇଛି ସେଇଠି, ସେଇଠି ବୋଧେ ଫୁଲ ହେଇଛି। ମୋତେ ଲାଗୁନି ସେ ଉଠି ପାରିବ, ତ ମୋତେ ହିଁ ଉଠିବା ପାଇଁ ପଡ଼ିବ। କି ପାରିବୁ ନା ନାଇଁ? ଯାଉଛି, ମୁଁ ହିଁ ଉଠିବି, ହବନି।
ଜଙ୍ଗଲର ନା ଭାଲୁ ଘର, ଭାଲୁ ବାହାରିବ।
ଦେଖନ୍ତୁ, ବହୁତ କଷ୍ଟରେ ଶାଳ ଫୁଲ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଗୋଟେ କାମ ଅଛି, ଆମକୁ ମହୁଲ ଦରକାର। ମହୁଲ ଆଉ ପଳାସ ଫୁଲ କଲେକ୍ଟ କର, ତାହେଲେ ଯିବା। ଚାଲନ୍ତୁ। ସେଇଠି ଦେଖ, ମହୁଲ ଅଛି ସେଇଠି। ତ ମହୁଲ ବି ଦରକାର। ଦେଖନ୍ତୁ ଏଇଠି ମହୁଲ, ଦେଖ ମହୁଲ, ମହୁଲ ଯେଉଁ ମହୁଲି ବନାନ୍ତି ମହୁଲ, କିନ୍ତୁ ଏଟା ପୂଜା ବି ହୁଏ। ଏ ଦେଖ, ସେଇଠି ଗୋଟେ ମହୁଲ ପଡ଼ିଛି। ତ ଚାଲନ୍ତୁ, ମହୁଲ କଲେକ୍ଟ କରିକି ବର୍ତ୍ତମାନ ଯିବା ପଳାସ ଫୁଲ ପାଖକୁ। ଆଉ ଆମ୍ବ ସକାଳ ଅଣା ହେଇଚିନି, ତ ଆମ୍ବ ବି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା। ଦେଖନ୍ତୁ କଲେକ୍ସନ୍, ଦେଖନ୍ତୁ ମହୁଲ ଆଉ ଫୁଲ ହେଇଗଲା, ଖାଲି ପଳାସ ଫୁଲ ଦରକାର, ବାସ୍ ସରିଲା। ତ ଖୋଜି ଖୋଜି ପଳାସ ଫୁଲ ହିଁ ମିଳୁନି ଆଜି, କାରଣ ପଳାସ ଫୁଲର ସିଜନ୍ ପଳେଇଲାଣି। ଦେଖନ୍ତୁ ମାଙ୍କଡ଼ ପରି ଉଠିଛନ୍ତି ଉପରକୁ। ପଳାସ ଫୁଲ ବେଶୀ ନାହିଁ, ଗୋଟେ ଦୁଇଟା ଅଛି। ଦେଖନ୍ତୁ ଫଳ ମଧ୍ୟ ହେଇଯାଇଛି ପୁରା। ଦେଖନ୍ତୁ ବହୁତ ଜୋର କଷ୍ଟ କରୁଛି। ତ ଦେଖନ୍ତୁ ପଳାସା ଫୁଲ ମଧ୍ୟ ହେଇଗଲା, ୟାକୁ ମଧ୍ୟ ବ୍ୟାଗରେ ରଖିବା। ତ ଆଉ ଦେଖିବା, ଗୋଟେ ବୋଧେ ଅଛି ସେଇଠି, ସେଇଟା ଦେଖନ୍ତୁ।
ଏଇଟା ଓ ସେଇଟା, ସେଇଟା ଓ ସେଇଟା, ସେଇଟା ତୁମର ପାଖରେ ଏଇଟା ଆଙ୍ଗୁଳିଟା ବାଜୁଛି। ସେଇଠି ନି, ସେଇଠି ନି, ସେଇ ଯେଉଁଠି ତୁଲ ସେଇଟା, ସେଇଟା ଦେଖ।
ତ ବର୍ତ୍ତମାନ ଚାଲୁ ଘରକୁ। ଆମ୍ବ ତ ଅଣା ଯାଇଛିନି, ଆମ୍ବ ମଧ୍ୟ ଆପଣଙ୍କୁ ଦେଖେଇଦେବି, ତାର କେମିତି କ'ଣ ପୂଜା ହୁଏ ତାହା ମଧ୍ୟ ଦେଖେଇବି। ତ ଏଇ ଦେଖନ୍ତୁ ଆମ୍ବ ଆଣା ହେଇଥିଲା କାଲିରୁ। ତ ପୂଜା ବିଧି ବି ଦେଖେଇବି କେମିତି କ'ଣ ପୂଜା ହେଉଛି। ତ ଯେହେତୁ ନୂଆଖାଇ, ଦେଖନ୍ତୁ ଆମ୍ବ କଟା ହେଇଛି, ପଣା ହେବ ଓ ଠାକୁରଙ୍କୁ ଦିଆଯିବ। ଓ ଏଠି ମା ଦେଖନ୍ତୁ ଝୋଟି କରୁଛନ୍ତି, ଦେଖିପାରୁଥିବେ। ନଡ଼ିଆ ଛଡ଼ା କମ୍ପ୍ଲିଟ୍। ତ ଚାଲନ୍ତୁ ଏବେ ମାଆଙ୍କ ସହିତ ପୂଜା ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି। ଏ ଦେଖନ୍ତୁ ଦେହୁରୀ ଏବେ ଆସିଛନ୍ତି। ତ ଯେଉଁ ଶାଳରେ ପୂଜା ହୁଏ ନା, ତ ଦେହୁରୀ ମଧ୍ୟ ଏଠି ପୂଜା କରନ୍ତି। ତ ଦେହୁରୀ ପୂଜାଙ୍କ ପରେ ଯାଇକି ଆମେ ପୂଜାପଣା, ଯେଉଁ ନୂଆ ପଣା ଦେଇପାରିବା ଠାକୁରଙ୍କୁ। ତ ଯେଉଁ ଗ୍ରାମଦେବତା ତାଙ୍କୁ ଦିଆଯାଏ। ତ ବର୍ତ୍ତମାନ ମାଆଙ୍କ ସହିତ ପୂଜାରେ ବସିଛୁ ଆମେ। ତ ଏଠି ପଣା ଦିଆଯିବ ତୁଳସୀ ମାଆଙ୍କ ପାଖରେ ଆଉ ଠାକୁରଙ୍କୁ। ତ ଦେଖିପାରୁଥିବେ କେମିତି ପୂଜା ହେଉଛି। ତ ଏଇ ଦୁଇ ଛୁଆ ଯିଏ ମାଆଙ୍କୁ ମୁଣ୍ଡରେ ମୁଣ୍ଡେଇ ଆଣି ପୁରା ଯେଉଁ ଗାଁ ସାରା ଯେଉଁଠି ବି ତଳେ ଗୋବର ଝୋଟି ଲିପା ଯାଇଛି ସେଠି ପୂଜା ହେବ। ତ ସେମାନେ ଆସନ୍ତି, ଦେଖିପାରୁଥିବେ କେମିତି ପ୍ରୋସେସ୍, କେମିତି ପୂଜା କରାଯାଏ। ତ ପାଦ ଏମିତି ଧୁଆଯିବ, ତାପରେ ଠାକୁରଙ୍କୁ ସେଠି ରଖାଯାଏ, ପୂଜା କରାହେବ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ ଓ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।